ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପ୍ରଥମ ପର୍ଯ୍ୟାୟରେ ମୋହନା ବ୍ଲକରେ ନିର୍ବାଚନ ହେବାକୁ ଥିବାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରୁ ପୋଲିଂ ଅଧିକାରୀ ଦଳ ଏବେ ମୋହନା ଯାଇଛନ୍ତି। ମୋହନାରେ ପହଞ୍ଚିବା ପରେ ନିଜ ନିଜ ବୁଥକୁ ସେମାନେ ପହଞ୍ଚିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଗଜପତି ଉପଜିଲ୍ଲାପାଳ କହିଛନ୍ତି।
ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟାର ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ମାନଙ୍କର ଆଜି ଫାର୍ଷ୍ଟ ଫେଜ୍ରେ ମୋହନାରେ ଷ୍ଟାର୍ଟ ହେଉଛି। ଡିସ୍ପର୍ସାଲ ଆଜି ଆମେ ରଖିଛୁ। ମାକ୍ସିମମ୍ ପୋଲିଂ ପର୍ସନାଲ ଆମର ଯେହେତୁ ଆମର ଗୋସାଣୀ, କାଶୀନଗର, ଗୁମା ଏଇ ସାଇଡ଼ରୁ ଅଛନ୍ତି ଏବଂ ମାକ୍ସିମମ୍ ଆମର ପାରଳାଖେମୁଣ୍ଡିରୁ ଅଛନ୍ତି। ତେଣୁ ତାଙ୍କ ପାଇଁ ଆମେ କେମିତି ସେଠି ସୁରୁଖୁରୁରେ ଯାଇପାରିବେ, ଆମର ଗଜପତି ଷ୍ଟାଡିୟମ ପାଖରେ ମୁଭମେଣ୍ଟ ଆମେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 7ଟାରୁ ଆମର ଭେହିକିଲ୍ସ ମାନେ ପୋଲିଂ ପର୍ସନାଲକୁ ଧରିକି ଯିବା କରିଲେଣି, ଆରମ୍ଭ କରିଦେଲେଣି। ଆମର 237ଟି ମାନେ ଭେହିକିଲ୍ସ ଆମେ ତା ପାଇଁ ଡିପ୍ଲୟ କରିଛୁ। ଆଉ ସୁରୁଖୁରୁରେ ଯେମିତି ରାସ୍ତାରେ ବି ଆମର ଯେଉଁ ଅଛି ରାୟଗଡ଼ା, ଖଜୁରୀପଦା, ଉଦୟଗିରି, ସେଠି ବି ଆମର କିଛି ଭେହିକିଲ୍ସ ସେଇ ଜାଗାରୁ ବି ମଧ୍ୟ ଷ୍ଟାର୍ଟ ଆମେ କରିଛୁ। ଗଜପତି ଷ୍ଟାଡିୟମରୁ ଯାଇ ସାରିଲା ପରେ ସେଠି ଆମର ଡିସ୍ପୋଜାଲ ସେଣ୍ଟର ଯେଉଁ ମୋହନା ହାଇସ୍କୁଲ ଅଛି, ସେ ମୋହନା ହାଇସ୍କୁଲରେ ଆମର ଟିମ୍ ସବୁ ଅଛନ୍ତି। ଦୁଇଟା ଟିମ୍ ଆମେ କରିଛୁ ଆକ୍ଚୁଆଲି। ଗୋଟେ ଟିମ୍ ଭେହିକିଲ୍ ସେଇଠି କୋଅର୍ଡିନେଟ୍ କରୁଛନ୍ତି, ଆଉ ଗୋଟେ ଟିମ୍ ସେଠି ଅଲରେଡ଼ି ସେଠି ଅଛନ୍ତି, ସେମାନେ ଭେହିକିଲ୍ କୋଅର୍ଡିନେଟ୍ କରୁଛନ୍ତି। ସେଠି ପହଞ୍ଚିଲା ପରେ ସେ ତାଙ୍କର ନିର୍ଦ୍ଦିଷ୍ଟ ବୁଥକୁ ପୋଲିଂ ଟ୍ୟାଗିଂ କରିକି ଯିବେ।
ତ ଆଦର୍ଶ ଦାସ ଯୋଡ଼ି ହେଉଛନ୍ତି ପାରଳାଖେମୁଣ୍ଡି ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ, ତାଙ୍କ ପାଖକୁ ଯିବା ଏବଂ ଅପଡେଟ୍ ଆମେ ନେବା। ଆଦର୍ଶ, କେମିତି କ'ଣ ପ୍ରସ୍ତୁତି ଚାଲିଛି? ପୋଲିଂ ପାର୍ଟି ଆଜି ପହଞ୍ଚିଯିବେ ମୋହନାରେ, ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଉଛି। ଏଇ ଯେଉଁ ଆଜି ଯଦି ଆମେ ଦେଖିବା ତାହେଲେ ସନ୍ଧ୍ୟା 7ଟା ସୁଦ୍ଧା ଯେଉଁ ପ୍ରଚାର ରହିଛି ସିଏ ବି ବନ୍ଦ ହେଇଯିବ, ଆଜି ସରିଯିବ ପ୍ରଚାର। 16ରେ ମତଦାନ ଯେହେତୁ ହେବ, ଏଇ ଯେଉଁ ସମୟ ରହିଛି ଏ ସମୟ ଭିତରେ ପୂର୍ଣ୍ଣ ଭାବରେ ବୁଥକୁ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଲାଗି ପଡ଼ିବେ। କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଆଜି ସକାଳୁ ସକାଳୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯୋଉ ଗଜପତି ଷ୍ଟାଡିୟମ ଅଛି, ସେଠି ପାଖାପାଖି 237 ଗାଡି, ବସ୍ କୁହନ୍ତୁ କିମ୍ବା ଟାଟା ମ୍ୟାଜିକ କୁହନ୍ତୁ, ବୋଲେରୋ କୁହନ୍ତୁ, ବିଭିନ୍ନ ପ୍ରକାର ଗାଡିକୁ ରଖାଯାଇଛି। ଏବଂ ଗାଡିରେ ଯେହେତୁ ମୋହନା ନିର୍ବାଚନ ମଣ୍ଡଳୀର ଯୋଉ ଭୋଟର ଯୋଉଠି ଭୋଟ କେନ୍ଦ୍ର ରହିବ ସେଠି ସରକାରୀ କର୍ମଚାରୀ।
ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି, ଆଦର୍ଶଙ୍କ ପାଖକୁ ଫେରିବା, କିନ୍ତୁ ପୁନର୍ବାର ଆମେ ସୂଚନା ଆପଣମାନଙ୍କୁ ଦେଇ ରଖୁଛୁ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ସବୁଆଡ଼େ ଚାଲିଛି। ଗଜପତି ଜିଲ୍ଲା କଥା ଯଦି ଦେଖିବା ତାହେଲେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ ମୋହନା ବ୍ଲକରେ ନିର୍ବାଚନ ହେବାକୁ ଥିବାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରୁ ପୋଲିଂ ଅଧିକାରୀ ଦଳ ଏବେ ମୋହନା ଯାଇଛନ୍ତି। ଆଦର୍ଶ, ଆପଣ କିଛି କହୁଥିଲେ? ଆଦର୍ଶ ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି ପାରଳାଖେମୁଣ୍ଡି ପ୍ରତିନିଧି।
ଆଜ୍ଞା ଅଛି ନା?
କୁହନ୍ତୁ ଆଦର୍ଶ।
ହ୍ୟାଲୋ, ଦେଖନ୍ତୁ, ଆଜି ସକାଳୁ ସକାଳୁ ପାଖାପାଖି 530 35ଟି ବୁଥରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଯୋଉ ମୋହନା ନିର୍ବାଚନ ମଣ୍ଡଳୀର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଠି ଯୋଉ ଭୋଟ କେନ୍ଦ୍ର ଯୋଉଠି ଗ୍ରହଣ କରାଯିବ, ସେଥିପାଇଁ ସରକାରୀ କର୍ମଚାରୀ ମାନେ ଯୋଉମାନେ ଭୋଟ ଡ୍ୟୁଟି ପଡିଛି ବା ଇଲେକ୍ସନ ଡ୍ୟୁଟି ପଡିଛି, ସେମାନେ ଆଜି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରୁ ମୋହନା ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଗାଡି ଯୋଗାଇ ଦିଆଯାଉଛି। ଏବଂ ସେମାନେ ମୋହନା ପହଞ୍ଚିବା ପରେ ସେଠାରେ ଯୋଉ ବ୍ୟାଲଟ ପେପର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସାମଗ୍ରୀ ଭୋଟ କେନ୍ଦ୍ରକୁ ଆବଶ୍ୟକ ହୁଏ, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ପାଖାପାଖି 2200 କର୍ମଚାରୀ ପାରଳାଖେମୁଣ୍ଡିରୁ ମୋହନା ଅଭିମୁଖେ ପହଞ୍ଚିଛନ୍ତି, ଯୋଉମାନେ କି ପୋଲିଂ ଅଧିକାରୀ ବା ଭୋଟ ଗ୍ରହଣ କେନ୍ଦ୍ର ଯୋଉ ରହୁଛି ସେଠି ନିର୍ବାଚନ ଦାୟିତ୍ୱରେ ରହିବେ। ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ମଧ୍ୟ ଆଜି ମୋହନାରୁ ପାରଳାଖେମୁଣ୍ଡିରୁ ମୋହନା ଅଭିମୁଖେ ଆଉ କିଛି ସମୟ ମଧ୍ୟରେ ବାହାରିବେ ଏବଂ ସେଠାରେ କିପରି ସୁରୁଖୁରୁରେ ଏବଂ ମୁକ୍ତ ଏବଂ ଅବାଧ ନିର୍ବାଚନ କିପରି ହେଇପାରିବ ମୋହନାରେ, ସେଥିପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ମୋହନାର ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟରେ ପହଞ୍ଚିବେ। ଏବଂ ତା ପୂର୍ବ ପ୍ରସ୍ତୁତି ପ୍ରକାରେ ଆମେ ଯଦି ଦେଖିବା, ଇଏ ହେଉଛି ଯୋଉ ଗାଡି ବୁକିଂ କାଉଣ୍ଟର, ଯୋଉଠୁ ଜିଲ୍ଲାର ଯୋଉ ଅଧିକାରୀମାନେ ନିର୍ବାଚନ ଦାୟିତ୍ୱରେ ଯାଉଛନ୍ତି ମୋହନା ଅଭିମୁଖେ, ସେଠି ବର୍ତ୍ତମାନ ଏଇ କେନ୍ଦ୍ରରୁ ହିଁ ଗାଡି ଯାଉଛି। ଏବଂ ପାଖାପାଖି 2200 ସରକାରୀ କର୍ମଚାରୀ ଏବଂ ବିଭିନ୍ନ ସଂସ୍ଥାର କର୍ମଚାରୀ ମାନଙ୍କୁ ମଧ୍ୟ ଜିଲ୍ଲାରେ କିପରି ସୁରୁଖୁରୁ ଭାବେ ମୋହନା ଅଞ୍ଚଳରେ ମୁକ୍ତ ଏବଂ ଅବାଧ ନିର୍ବାଚନ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମୋହନାର ଯୋଉ ହାଇସ୍କୁଲ ପଡିଆ ଅଛି, ସେଠି ସବୁ ନିର୍ବାଚନ ଅଧିକାରୀ ମାନେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସମସ୍ତେ ସେଠି ପହଞ୍ଚିବେ ଏବଂ ନିଜର ଯେଉଁ ଯେଉଁ ସାମଗ୍ରୀ ରହିଛି ଭୋଟ କେନ୍ଦ୍ରରେ, ଯେଉଁ ଜିନିଷ ବ୍ୟାଲଟ ପେପର କୁହନ୍ତୁ କିମ୍ବା ଭୋଟ ବାକ୍ସ ସବୁ ଧରି ନିହାତି ଭାବେ ପୋଲିଂ ବୁଥ ଉପରେ ଯାହାକୁ ଯେଉଁଠି ଦାୟିତ୍ୱ ପଡିଛି ସେଠି ପହଞ୍ଚିବେ।
ବହୁତ ଧନ୍ୟବାଦ ଆଦର୍ଶ, ତମାମ ଅପଡେଟ୍ ପାଇଁ। ପାରଳାଖେମୁଣ୍ଡିରୁ ସିଧାସଳଖ ଭାବରେ ଆଦର୍ଶ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ।